Hello everyone, welcome back to our YouTube channel Smart Odia. So ପିଲାମାନେ, ତୁମମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ନବମ ଶ୍ରେଣୀର କିଛି ପିଲାମାନଙ୍କର ହେଇସାରିଲାଣି, ଆଉ କିଛି ପିଲାମାନଙ୍କର କଣ୍ଟିନ୍ୟୁ ଚାଲିଛି। ତ ଆଜି ସେଇ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଯେଉଁଟା ତୁମର ହିନ୍ଦୀର ଆଜି ଆମେ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା, ଠିକ୍ ଅଛି? ତ ଦେଖ ପିଲାମାନେ, ଏଇଟା ଆମର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ରହୁଛି ଆମର ସବଜେକ୍ଟଟା, ଯେଉଁଟାକି ଆମର 100 ମାର୍କସ୍ ରହୁଛି ଆଉ ଟାଇମ୍ ରହୁଛି 2 hours and 30 minutes। ତୁମକୁ 2.5 ଘଣ୍ଟାର ସମୟ ଦିଆଯିବ, ଯେଉଁଥିରେ ତୁମକୁ ଅବଜେକ୍ଟିଭ୍ ଅଛି ଆଣ୍ଡ ସବଜେକ୍ଟିଭ୍ ବି ମେନସନ୍ ଅଛି। ଅବଜେକ୍ଟିଭ୍ ତୁମର 50 ମାର୍କ ଆସିବ ଆଣ୍ଡ ସବଜେକ୍ଟିଭ୍ ତୁମର 50 ମାର୍କ ଆସିବ, ଠିକ୍ ଅଛି? ଏଇଟା ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ଆଉ ଏଇ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ଠିକ୍ ଅଛି? ଆଉ ଯଦି ତୁମେ ଚ୍ୟାନେଲରେ ନୂଆ ଅଛ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିକି ଯିବ, ଠିକ୍ ଅଛି? ଅଲ୍ ଭିଡ଼ିଓରେ ମାନେ ଅଲ୍ରେ ତୁମେ ପ୍ରେସ୍ କରିବ ଅଲ୍ ବଟନ୍ରେ, ଯାହାଦ୍ୱାରା କି ତୁମେ ଯେକୌଣସି ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ତୁମ ପାଖରେ ଯାଇ ପହଞ୍ଚିଯିବ, ଠିକ୍ ଅଛି? ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ତୁମେମାନେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ, ଯାହାଦ୍ୱାରା ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ। ତ ଚାଲ, କ'ଣ ରହିଛି ଆମେ ଦେଖିବା। ତ ସବା ଫାଷ୍ଟ ଦେଖ, ତମମାନଙ୍କର ପରୀକ୍ଷାର୍ଥୀଙ୍କ ନିମନ୍ତେ କିଛି ସୂଚନା ଦେଇଛି, ତ ସେଇଟାକୁ ତୁମେ ପଢ଼ିଦେବ, ଠିକ୍ ଅଛି? ଆଉ ଏଠି କ'ଣ ଦେଇଛି? ଏହି ପ୍ରଶ୍ନ ସଂଲଗ୍ନ ଉତ୍ତର ଖାତାଟିକୁ ଉକ୍ତ ପରୀକ୍ଷା ସରିଲା ପରେ ନିରୀକ୍ଷକଙ୍କୁ ହସ୍ତାନ୍ତରଣ କରିବେ। ତ ପରୀକ୍ଷା ସରିଲା ପରେ ଯେମିତି ତୁମେ ଦିଅ, ସେମିତି ମାନେ ଦେବ, ଠିକ୍ ଅଛି? ସବୁ ସୂଚନା ଇନଷ୍ଟ୍ରକ୍ସନ୍ ପଢ଼ିକି ଦେନ୍ ତୁମେ ଏକ୍ଜାମ୍ ସବୁ ମାନେ ଦେବ, ଠିକ୍ ଅଛି? ତରତର ଜମା ବି ହେବନି, ହେଲା। ଦେଖ, ଏଠି ସବୁ ତୁମକୁ ଦେଇଛି ସବୁ, ମାନେ ତମେ ମାନେ OMR ସିଟ୍ର ଯେହେତୁ ଆନ୍ସର୍ସ ଦେବ, ସେଥିପାଇଁ ତୁମେ ଟିକେ ସାବଧାନ ଦେବାକୁ ପଡ଼ିବ। ଆଉ ଦେଖ, ଏଠି ପ୍ରପର୍ ମେନସନ୍ କରାଯାଇଛି କଳା ବା ନୀଳ ବଲ୍ ପଏଣ୍ଟ, ଆଇଦର କଳା ପେଣ୍ଟ ମାନେ ପେନ୍ ବ୍ୟବହାର କରିପାର, ନହେଲେ ନୀଳ ପେନ୍ ବ୍ୟବହାର କରିପାର, ଠିକ୍ ଅଛି? କେବଳ ଗୋଟିଏ ଘରକୁ ତୁମେ ଫିଲ୍ କରିବାକୁ ପଡ଼ିବ। ଗୋଟେରୁ ଅଧିକ ଯଦି କରିଥିବ କିମ୍ବା କଟାକଟି କରିଥିବ, ତାହେଲେ ସେଇ ପ୍ରଶ୍ନର ତୁମକୁ ମାର୍କସ୍ ଦିଆଯିବ ନାହିଁ। ତ ସେଥିପାଇଁ ତୁମକୁ ଡିସାଇଡ଼୍ କରିବାର ଅଛି କେଉଁଟା ଏହାର ଆନ୍ସର୍ସ। ତାପରେ ତୁମେ ଯାଇକି ଚାରିଟାରୁ ଗୋଟେକୁ ତୁମେ ଟିକ୍ କରିକି ତାକୁ ପୁରା ଟୋଟାଲି କଲର୍ କରିବ, ଠିକ୍ ଅଛି? ଦେନ୍ ତୁମେ ସବଜେକ୍ଟିଭରେ ତୁମର ଯେତିକି ତୁମର ନିର୍ଦ୍ଧାରିତ ଜାଗା ଦେଇଛି, ତୁମର ଯେତିକି ସ୍ପେସ୍ ଦେଇଛି, ତୁମେ ତାରି ଭିତରେ ହିଁ ଆନ୍ସର୍ସ ଲେଖିବ, ଠିକ୍ ଅଛି? ତାରି ଭିତରେ ଆନ୍ସର୍ ଲେଖିବାକୁ ଚେଷ୍ଟା କରିବ, ଅଧିକ ଯେମିତି ଆଗକୁ ନ ବଢ଼େ, ଠିକ୍ ଅଛି? ଆଉ ଯଦି ତୁମର ଧର ମାନେ କିଛିଟାର ହେଉନି ଆନ୍ସର୍, ଦେନ୍ ତୁମେ ଅତିରିକ୍ତ ପୃଷ୍ଠା ବା ଆଡ଼ିସନାଲ୍ ପେଜ୍ ତା ଦେହରେ ମେନସନ୍ ଅଛି, ତୁମେ ସେଇଥିରେ ମାନେ ତୁମର ଆନ୍ସର୍ସକୁ ଲେଖିପାରିବ ନମ୍ବରିଂ କରିକି, ବୁଝିପାରିଲ? ତ ଚାଲ ଦେଖିବା କ'ଣ ରହିଛି। ତ ଏଇଟା ଦେଖ, ଏଇଟା ତୁମର ସବୁ ଅବଜେକ୍ଟିଭ୍ କୋଶ୍ଚିନ୍ ସବୁ, ଠିକ୍ ଅଛି? ତ ଆମେ ଏବେ ସବଜେକ୍ଟିଭଟାକୁ ଡିସ୍କସନ୍ କରିବା। ସବଜେକ୍ଟିଭ୍ କ'ଣ କେମିତି ରହିଛି, ସେ ବିଷୟରେ ଆମେ ଦେଖିବା। ଦେଖ, ପାର୍ଟ 2 ସବଜେକ୍ଟିଭ୍, ଯେଉଁଟାକି ତୁମର 10 ମାର୍କର ଆସିଛି। ସବଜେକ୍ଟିଭ୍ କ'ଣ ଦେଖ। ଦେଖ, ଏଇଠି ତୁମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତୁମର ମାର୍କ ମେନସନ୍ କରାହେଇଛି, ହେଲା। ଦେଖ, ଲେଖା ହେଇଛି, निम्नलिखित प्रश्नों से किन्हीं दो प्रश्न के उत्तर दीजिए। ତୁମକୁ ଦୁଇଟା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ହେଲା। କ ନମ୍ବରରେ କ'ଣ ଦେଇଛି? भगवान कृष्ण ने श्रम का आदर कैसे किया? ଭଗବାନ ଶ୍ରୀକୃଷ୍ଣ ଶ୍ରମର ଆଦର କେମିତି କରିଛନ୍ତି, ଏଇଟା ତୁମେ ବର୍ଣ୍ଣନା କରିବ। ଅଥବା ନହେଲେ लेखक तरह तरह ଜୀବଜନ୍ତୁओं से क्यों भयभीत नहीं थे? ଲେଖକ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କରେ କ'ଣ ପାଇଁ ଡରୁନଥିଲେ ତାଙ୍କୁ, ଏଇଟା ଲେଖିବ, ଆଇଦର ଏଇଟା ଲେଖିବ। ଦୁଇଟା ଭିତରୁ ତୁମେ ଗୋଟେ ମାତ୍ର ଲେଖିବ, ଠିକ୍ ଅଛି? ଏ ଗୋଟେ ସରିଲା। ଦେନ୍ ତୁମର ଖ ନମ୍ବରରେ ଦେଇଛି, ममता कहानी से क्या प्रेरणा मिलती है? ମମତା କାହାଣୀରୁ ଆମକୁ କ'ଣ ପ୍ରେରଣା ମିଳୁଛି? और देहरादून जेल में मैना के एक जोड़े के बारे में नेहरू जी ने क्या लिखा है? ଦେହରାଦୁନ ଜେଲରେ ମାଇନା ଯୋଡ଼ି ବିଷୟରେ ନେହେରୁ କ'ଣ ଲେଖିଛନ୍ତି? ଏଇ ଦୁଇଟା ଭିତରୁ ତୁମେ ଗୋଟେ ଲେଖିପାରିବ। ଏଥିରୁ ଗୋଟେ, ଏଥିରୁ ଗୋଟେ, ସମୁଦାୟ ଦୁଇଟା, ଯାହାର ମୂଲ୍ୟ ରହିଛି 10 ମାର୍କ। କିଛି କିଛି ପିଲା ଏଇ ଦୁଇଟା କରିଦିଅନ୍ତି, ଏମିତି ହେବନି। ଏଇ ଦୁଇଟା କରିଦେଲେ ତୁମକୁ ଭାବିବନି ଯେ 10 ମାର୍କ ମିଳିଯିବ, ହେଲା। ତୁମକୁ କ ନମ୍ବରରୁ ଗୋଟେ କରିବାର ଅଛି, ଖ ନମ୍ବରରୁ ଗୋଟେ କରିବାର ଅଛି। ଟୋଟାଲ୍ ତୁମର 5 5 10 ମାର୍କ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇ ସ୍ପେସ୍ରେ ତୁମମାନଙ୍କର ଆନ୍ସର୍ସ ରହିବା ଦରକାର, ହେଲା। ଦେନ୍ ତୁମର ପଦ୍ୟାଂଶରୁ ଆସିଛି କ'ଣ ଦେଖ। नीचे दिए गए पद्यांश के आशय स्पष्ट कीजिए, उत्तर दो या तीन वाक्य में होना चाहिए। ତ ତୁମକୁ କିଛି ପଦ ଦେଇଛି, ତୁମେ ତାର ଅର୍ଥ ଲେଖିବ, ଦୁଇଟା ତିନିଟା ବାକ୍ୟରେ ଲେଖିବ, ଯାହାର ମୂଲ୍ୟ ବି ସେ 10 ମାର୍କ। ଦେଖ, କ ନମ୍ବରରେ ଦେଇଛି, सोना सज्जन साधुजन टूटी जुरे सवार, दुर्जन कोप कुम्भार के एक धक्का दरार। ତ ସୋନା ମାନେ ସୁନା, ଭଲ ଲୋକ, ସାଧୁ ଲୋକ, ସେ ଯେତେ ଥର ଭାଙ୍ଗନ୍ତି ସେତେ ଥର ଯୋଡ଼ି ହୁଅନ୍ତି, କିନ୍ତୁ ଦୁର୍ଜନ, ଖରାପ ଲୋକ, ମାନେ କୁମ୍ଭାରର ମାଠିଆ ଭଳିଆ ଗୋଟେ ଧକ୍କାରେ ଭାଙ୍ଗିଯାଆନ୍ତି। ଏଇଟା ତମେ ତାଙ୍କୁ ଏକ୍ସପ୍ଲେନ୍ କରିକି ଲେଖିବ ଏଇ ପଦଟିକୁ, ହେଲା।
ଅଥବା ଅର୍ରେ ଦେଇଛି, अबला जीवन है तुम्हारी यही कहानी, आंचल में है दूध और आँखों में पानी। ଆଇଦର ତୁମେ ଏଇଟାରୁ ଲେଖିପାରିବ, ଏଇଟା ଲେଖିବ, ନହେଲେ ଏଇଟା ଲେଖିବ। ଦୁଇଟା ଭିତରୁ ଯେକୌଣସି ୱାନ୍ ହିଁ ଲେଖିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଖ। दिवारात्रि जपते हैं नाम ऋषि मुनि लोग, किंतु भगवान का किशन ही यही याद आए। ଏଇଟା ତୁମେ ଲେଖିବ। ଅଥବା तुलसी काया खेत है, मानसी भयो किसान, पाप पुण्य दो बीज है, ବୁବେ ସୋଲୁନ ନିଦାନ। ଏଇଟା ଲେଖିବ। ଆଇଦର ଏଇଟା ନହେଲେ ଏଇଟା, ଏ ଦୁଇଟା ଭିତରୁ ଗୋଟେ ଲେଖିବ। ତ ସେଇଟା ଗୋଟେ, ଏଇଟା ଗୋଟେ, ଠିକ୍ ଅଛି। ଟୋଟାଲ୍ ତୁମର 10 ମାର୍କ, ବୁଝିଲ? ଏଇ ସ୍ପେସ୍ରେ ତୁମେ ଲେଖିବ। ଆଉ ଯଦି ବି ତୁମେ ଆଉ ଟିକେ ଏକ୍ସପ୍ଲେନ୍ କରିକି ଲେଖିବା ପାଇଁ ଚାହିଁବ, ତୁମର ଆଡ଼ିସନାଲ୍ ପେଜ୍ ଦେଇଛି, ତୁମେ ତା ଦେହରେ ନମ୍ବରିଂ କରିକି ଲେଖିପାରିବ। ମୁଁ ଆଉ ଥରେ କହିଦେଉଛି ପିଲାମାନେ। ତ ଦେଖ, 3 ନମ୍ବରରେ କ'ଣ ଦେଇଛି? अनुच्छेद को पढ़कर पूछे गए प्रश्नों के उत्तर लिखे। ତ ଅନୁଚ୍ଛେଦଟା ଦେଇଛି, ତୁମେ ତାକୁ ପଢ଼ିକି ତାର ଉତ୍ତର ଲେଖିବାର ଅଛି, ହେଲା କି? ଯେଉଁଟାର ମୂଲ୍ୟ ସେଇ ତୁମକୁ 2 ମାର୍କ ଲେଖା, ପାଞ୍ଚଟା କୋଶ୍ଚିନ୍ସର ଆନ୍ସର୍ ଦେବାକୁ ଅଛି, 10 ମାର୍କ। ତ ତୁମକୁ ପୁରା ଡିଟେଲ୍ସରେ ଅନୁଚ୍ଛେଦଟାକୁ ପଢ଼ିଦେବ ଆମୂଳଚୂଳ, ଦେନ୍ ତୁମେ କୋଶ୍ଚିନ୍ସ ଆଡ଼କୁ ଯିବ, ହେଲା। ଦେଖ, ଏଠି ସପୋଜ ଦେଇଛି, प्रसाद जी के पिता कौन थे? ପଢ଼ିକି ଲେଖିବ, ଯାହାର ମୂଲ୍ୟ 2 ମାର୍କ ରହିଛି। ଦେନ୍ प्रसाद जी के पिता क्या थे? बहुत ही इजी। प्रसाद जी कब माता जी के साथ घूमे थे? ହେଲା। ଦେନ୍ ତମର प्रसाद जी माता जी के साथ कहाँ कहाँ घूमे थे? देन प्रसाद जी अपने साहित्य में क्या अंकित किया? ଏଇଟା ପାଞ୍ଚଟା କ୍ୱେଶ୍ଚିନ୍ 10 ମାର୍କର ତୁମେ ଆଟେଣ୍ଡ କରିବ। ନେକ୍ସଟ 4 ନମ୍ବର ଦେଇଛି ହିନ୍ଦୀର ଅନୁବାଦ କରିବା ପାଇଁ, ଯାହାର ମାର୍କ ବି ସେଇ 10 ମାର୍କ ରହିଛି, ଗୋଟେ ଲେଖା 2 ମାର୍କ ଲେଖା। ଶିକ୍ଷକ ଛାତ୍ରମାନଙ୍କୁ କହୁଛନ୍ତି, ହେଲା କି? ନେକ୍ସଟ, ନଦୀରେ ବହୁତ ପାଣି ଥିଲା, ବୁଝିପାରିଲ? ଦେନ୍ ପିଲାମାନେ ଏଣେ ତେଣେ ଖେଳୁଛନ୍ତି, ହେଲା। ଆଉ କ'ଣ ଦେଇଛି? ବାଳିକାମାନେ ନାଚିବେ, ହେଲା। ଦେନ୍ ଦେଇଛି ନେତା ଭାଷଣ ଦେଉଛନ୍ତି। ତୁମକୁ ଏଇ ପାଞ୍ଚଟାର ତମର ପ୍ରପର୍ ତାର ଅନୁଚ୍ଛେଦ ମାନେ ତୁମେ ତାକୁ ଅନୁବାଦ କରିବାର ଅଛି, ଯେଉଁଟାକି 10 ମାର୍କର ରହିଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 ଦେଖ, ସରି, 5 କ'ଣ ଦେଇଛି? निर्देशानुसार उत्तर दीजिए। କ'ଣ ଉତ୍ତର? ଦେଖ, ଏଇଟା ତୁମର ବ୍ୟାକରଣ ଆସିଗଲା ପିଲାମାନେ, ବୁଝିଲ? ବ୍ୟାକରଣ ଆସିଗଲା। ଆଉ ଜାଣିଛ ତ, ହିନ୍ଦୀ ଆମର ସାହିତ୍ୟ ଭଳିଆ। ତ ଯେତେ ବୋହୂକୁ ଯେମିତି ସଜାଯାଏ ଅଳଙ୍କାର ଦେଇକି, ଯେତେ ଅଳଙ୍କାର ଦେଲେ ବୋହୂଟା ସୁନ୍ଦର ଦେଖାଯାଏ, ସେମିତି ସାହିତ୍ୟ ଗୋଟେ ବୋହୂ, ମାନେ ଭାଷା, କଲଚରାଲ୍ ସବଜେକ୍ଟ ଯେହେତୁ, ତ ଯେତେ ତୁମେ ଭାଷା ଦେବ, ଯେତେ ଭାଷା ଦେଇକି ବନେଇକି ଲେଖିବ, ସେତେ ବହୁତ ସୁନ୍ଦର ଲାଗିବ ଆଉ ମାର୍କସ୍ ବି ସେତେ ଭଲ ମିଳିବ, ଠିକ୍ ଅଛି? ତ ଟ୍ରାଏ କର ଭଲସେ ବୁଝେଇ ସୁଝେଇ ବର୍ଣ୍ଣନା କରି ଲେଖିବା ପାଇଁ। ତ ଦେଖ, ବିଶେଷଣ ତୁମର ବାକ୍ୟ ଦେଇଛି, बड़े बाजार में भीड़ लगी रहते हैं। ଆ ଦେହରେ ବିଶେଷଣ ଛାଣ୍ଟି, ମାନେ ବିଶେଷଣ ବାଛିକି ତୁମେ ଲେଖିବ, ହେଲା କି? ତୁମ 2 ମାର୍କ ଏଟା ଅଛି। ଦେନ୍ जो रोगियों का इलाज करता है वह है कौन? ଯିଏ ଖାଲି ମାନେ ରୋଗୀକୁ ଯିଏ ଇଲାଜ ବା ସେବା କରନ୍ତି, ଚିକିତ୍ସା କରନ୍ତି, ସେ କ'ଣ ଲେଖିବ। ନେକ୍ସଟ ତମର ଦେଇଛି, गिलहरी दौड़ रही है, रेखांकित शब्द का वचन है। ଗିଲହରୀର ମାନେ ଗାର ଦିଆହେଇଛି, ତାର ବଚନ ବଦଳିକି ଲେଖିବ ପୁଣି ସେ ବାକ୍ୟକୁ। ଦେନ୍ ତମର ଦେଇଛି, बूढ़ा धीरे धीरे चल रहा है, ଏ ରେଖାଙ୍କିତ ଶବ୍ଦର ଲିଙ୍ଗ ବଦଳିକି ଲେଖିବ, ହେଲା। ଦେନ୍ टहलना सेहत के लिए अच्छा है, ଏ रेखांकित शब्द टहलता, टहलना, ଆକୁ ଏ କେଉଁ ପ୍ରକାର ସଂଜ୍ଞା, ଏଇଟା ତମେ ଲେଖିବ। ତ ଏଇଟା ତୁମର ପାଞ୍ଚଟାକୁ 10 ମାର୍କ, ବୁଝିପାରିଲ? ତ ଏଇଭଳି ଭାବରେ ସବଜେକ୍ଟିଭ କ୍ୱେଶ୍ଚିନ୍ସ ତୁମର ମାନଙ୍କର ଆସୁଛି। ତ I Hope ସମସ୍ତେ ବୁଝିପାରୁଥିବ ଆଉ ସମସ୍ତେ ଭଲସେ ଆଟେଣ୍ଡ କର, ଜମା ବି ଷ୍ଟ୍ରେସ୍ ନିଅନି ପିଲାମାନେ। ହିନ୍ଦୀଟା ବହୁତ ଇଜି ସବଜେକ୍ଟ ଆଉ ତୁମେମାନେ ସମସ୍ତେ କରିପାରିବ, ଠିକ୍ ଅଛି? So all the best, thank you all, Jay Jagannath.